ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସସ୍ମିତା ରୋଷେଇ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଗୋଟେ ମୁଗର ମିଠା ଦେଖେଇବି। ଆପଣମାନେ ମିଠା ତ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଏଇଟା ବନେଇକି ଥରେ ଦେଖନ୍ତୁ, ବହୁତ ଭଲ ଲାଗିବ। ଏଇ ରେସିପିକୁ ବନେଇବା ପାଇଁ ପ୍ରଥମେ ଗୋଟେ କପ୍ ମୁଗକୁ 3 ଘଣ୍ଟା ବତୁରେଇକି ତାକୁ ଭଲ ଭାବେ ଧୋଇ ମିକ୍ସି ଜାର୍ରେ ନେଇକି ତାକୁ ଭଲ ଭାବେ ଚିକଣ କରି ବାଟି ନେବା। ତାକୁ ଗୋଟେ ବାଉଲକୁ ବାହାର କରି ସେଥିରେ ଅଳ୍ପ ପରିମାଣରେ ଲୁଣ ଦେଇ ଭଲ ଭାବେ ତାକୁ ମିକ୍ସ କରି 10 ମିନିଟ୍ ପାଇଁ ରଖିଦେବା। ଏଥିପାଇଁ ଗୋଟେ ପତଳା ଚିନି ଶିରା ବନେଇବା ଦରକାର। ଏ ଚିନି ଶିରା ବନେଇବା ପାଇଁ ପ୍ରଥମେ ଗୋଟେ କପ୍ ପାଣିରେ 1/3 କପ୍ ଚିନି ଓ ଗୋଟିଏରୁ ଦୁଇଟା ଗୁଜୁରାତିକୁ ପକାଇକି ଭଲ ଭାବେ ମିକ୍ସ କରି ଗୋଟେ ପତଳା ଚିନି ଶିରା ବନେଇକି ରଖିବା। ବର୍ତ୍ତମାନ ଆମେ ବାଟି ରଖିଥିବା ବ୍ୟାଟରକୁ ଭଲ ଭାବେ ହାତରେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିକ୍ସ କରି ବର୍ତ୍ତମାନ ଗୋଟେ ତେଲ କରେଇ ବସେଇ ସେଥିରେ ଆମେ ଛୋଟ ଛୋଟ ଯେମିତି ପକୁଡ଼ି ଭଳି ସେପ୍ରେ ପକାଇକି ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଏପଟ ସେପଟ ଓଲଟେଇକି ଭାଜିବା। ହେଇସାରିଲା ପରେ ଆମେ ସେଇ ପକୁଡ଼ି ଗୁଡ଼ାକୁ ବାହାର କରିକି ଆମର ଆଗରୁ ବନେଇକି ରଖାଯାଇଥିବା ଚିନି ଶିରାରେ ପକାଇକି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। 10ରୁ 15 ମିନିଟ୍ ପରେ ଆମେ ବାହାର କରିକି ଦେଖିବା କି ତା ଭିତରକୁ ବହୁତ ଭଲ ଭାବରେ ରସ ଭରିଯାଇଛି ଓ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏହାକୁ ଥରେ ଟ୍ରାଏ କରି ଦେଖନ୍ତୁ। ଆପଣମାନଙ୍କୁ ଯଦି ଏହା ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।